ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଜି ଆମେ ନୂଆ ପ୍ରକାରର ଗୋଟା ଭେଣ୍ଡି ଭଜା କରିବା। ଚାଲନ୍ତୁ ଦେଖିନେବା ଭେଣ୍ଡି ଭଜାର ପ୍ରସ୍ତୁତି। ତା ପୂର୍ବରୁ ମୋ ଚ୍ୟାନେଲରେ ଆପଣ ନୂଆ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଭେଣ୍ଡିକି ଧୋଇ ନେଇ ଏମିତି ପଛପଟୁ ତା ପଛକୁ କାଟି ଦେଇଛି ଆଉ ମଝିରୁ ଏମିତି ଛୁରୀରେ କାଟି ନେଇଛି। ଦେଖନ୍ତୁ, ଆପଣମାନେ ଭେଣ୍ଡିକୁ ଏମିତି କାଟି ନେବେ। ପ୍ରଥମେ ମୁଁ ବାଦାମକୁ ଭାଜି ବାଦାମର ଗୁଣ୍ଡ କରିଦେଇଛି। ସେଥିରେ ବେସନ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଅଳ୍ପ ହଳଦୀ, ସୋରିଷ ତେଲ ଦେଇକି ସବୁକୁ ଗୋଳେଇ ନେଇଛି ଭଲସେ। ଆପଣ ଏଇଟା ବିନା ପିଆଜ ରସୁଣରେ କରିପାରିବେ। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏମିତି ଗୋଟା ଭେଣ୍ଡି ଭଜା ଆପଣ ଭାତ, ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଭେଣ୍ଡିରେ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ସବୁ ଭେଣ୍ଡିରେ ମସଲାକୁ ଫିଲ୍ କରିନେବେ। ଆପଣ ଯେକୌଣସି ଓଷା ବ୍ରତ କରୁଛନ୍ତି, ଏଇଟା ଆରାମସେ ଅରୁଆ ଭାତ ସହିତ ଖାଇପାରିବେ। ରେସିପି ବହୁତ ଇଜି ରେସିପି। ଆପଣ ବହୁତ କମ୍ ସମୟ ମଧ୍ୟରେ ଏଇ ରେସିପିକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ସବୁ ଭେଣ୍ଡିରେ ମସଲାକୁ ଫିଲ୍ କରି ନେଇଛି। ମୁଁ ଏଇଠି ପୂର୍ବରୁ ପ୍ୟାନ୍କୁ ଗରମ କରି ନେଇଛି। ଏବେ ସେଇଥିରେ ମୁଁ ତେଲ ଦେଇଦେଉଛି। ତେଲକୁ ଗରମ ହେବାକୁ ଦେବା। ଏଇଠି ଆମର ଗରମ ହେଇଯାଇଛି। ଏବେ ସବୁ ଭେଣ୍ଡିକୁ ଆମେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଦେଇଦେଇଛି। ମୁଁ ଏଇଠି ଭେଣ୍ଡିକୁ କିଛି ସମୟ ପାଇଁ କଭର୍ କରିନେବି ଆଉ ମଝିରେ ମଝିରେ ଏମିତି କଭର୍ ଖୋଲିକି ଟିକେ ଟିକେ ଭେଣ୍ଡିକୁ ଲେଉଟେଇ ନେଉଥିବେ। ମୁଁ ଏଇଠି ଭେଣ୍ଡିରେ ଆଉ ଟିକେ ତେଲ ଦେଇଦେଉଛି। ଦେଖନ୍ତୁ, ଆମେ କଞ୍ଚା ଗୋଟା ଭେଣ୍ଡି ଭାଜୁଛେ, ତ ଆମେ ଚାରିପଟୁ ଭେଣ୍ଡିକୁ ଭଲସେ ଭାଜିବା, ଯେମିତି କଞ୍ଚା ରହିବ। ମଝିରେ ମଝିରେ ଏମିତି କଭର୍ ଖୋଲିକି ଭେଣ୍ଡିକୁ ଚେକ୍ କରି ଭଲସେ ଭାଜି ନେବା। ଏଇଠି ଆମର ଭେଣ୍ଡି ଭଜା ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଏଇଠି ଆମର ବିନା ପିଆଜ ରସୁଣର ଗୋଟା ଭେଣ୍ଡି ଭଜା। ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।